ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହେବ ସଙ୍ଗଠନ କର୍ମଶାଳା। ଦଳର ସଙ୍ଗଠନ ମଜବୁତ ଦିଗରେ ଦିନ ତମାମ କର୍ମଶାଳାରେ ଆଲୋଚନା କରାଯିବ। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପରାମର୍ଶକୁ କିଭଳି ଗ୍ରାଉଣ୍ଡକୁ ନିଆଯିବ ସେ ନେଇ ତିଆରି ହେବ ରୋଡ ମ୍ୟାପ୍। ବୈଠକରେ ଦଳର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର, ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି, ସାଧାରଣ ସମ୍ପାଦକ, ଉପସଭାପତି, ସମ୍ପାଦକ, ସମସ୍ତ ମୋର୍ଚ୍ଚାର ମୁଖ୍ୟଙ୍କ ସମେତ ରାଜ୍ୟ ପଦାଧିକାରୀମାନେ ଉପସ୍ଥିତ ରହିବେ। ଏହା ସହିତ ଜିଲ୍ଲାସ୍ତର ପଦାଧିକାରୀମାନେ କର୍ମଶାଳାରେ ଯୋଗଦେବେ। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଫୋନଲାଇନରେ ଉପସ୍ଥିତ ରହିଛନ୍ତି। ସମୟ କଣ କର୍ମଶାଳା ଆରମ୍ଭ ହୋଇଗଲାଣି କି? କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସମସ୍ତଙ୍କ ସହିତ ଭାବ ବିନିମୟ କରୁଛନ୍ତି, ପରବର୍ତ୍ତୀ ସମୟରେ ଆମେ ଆଶା କରିପାରିବା ଯେ ପରାମର୍ଶ ଗୁଡ଼ିକ ପ୍ରଧାନମନ୍ତ୍ରୀ ଦେଇଛନ୍ତି ବା ରଖିଛନ୍ତି ତାକୁ ଆଧାର କରି ନିଶ୍ଚିତ ଭାବରେ କର୍ମଶାଳାରେ ଗୁରୁତ୍ୱାରୋପ କରାଯିବ ଏବଂ ସେଇ ଢଙ୍ଗରେ ହିଁ କର୍ମଶାଳାକୁ ଆଗକୁ ନିଆଯିବ ଯାହା ପ୍ରଧାନମନ୍ତ୍ରୀ ଗତକାଲି ଆଲୋଚନା କରିଛନ୍ତି ବା ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ସାଙ୍ଗଠନିକ କର୍ମଶାଳାର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ମୁଖ୍ୟ ଲକ୍ଷ୍ୟ ରହିଛି ଯେ ସଭ୍ୟ ସଂଗ୍ରହ ଅଭିଯାନ ପରେ ଯୋଉ ସାଙ୍ଗଠନିକ ନିର୍ବାଚନ ରହିଛି ତାକୁ କିଭଳି ଭାବେ କରାଯିବ ସେ ନେଇକି ଜାତୀୟ ରାଜ୍ୟ ସ୍ତରରେ କର୍ମଶାଳା ଅନୁଷ୍ଠିତ ହେଉଛି, ପରେ ପରେ ଜିଲ୍ଲା ସ୍ତରରେ ମଧ୍ୟ କର୍ମଶାଳା ଅନୁଷ୍ଠିତ ହେବ। ଏବଂ ଯଦି ଦେଖିବା ଆଜି ଯୋଉ ସାଙ୍ଗଠନିକ କର୍ମଶାଳା ରହିଛି ଯେ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିବେ, ତା ସହିତ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିବେ ଏବଂ ରାଜ୍ୟର ଯୋଉ ସାଙ୍ଗଠନିକ ପଦାଧିକାରୀ ରହିଛନ୍ତି ସମସ୍ତେ ଉପସ୍ଥିତ ରହିବେ। ଜିଲ୍ଲା ଯୋଉ ଜିଲ୍ଲା ସଭାପତି ମାନେ ରହିଛନ୍ତି, ଯୋଉ ନିର୍ବାଚନ ଅଧିକାରୀ ମାନେ ରହିଛନ୍ତି ସମସ୍ତେ ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ବିଶେଷ କରିକି ଯୋଉ କେନ୍ଦ୍ର ପକ୍ଷରୁ ରାଜ୍ୟ ବିଜେପିର ଯୋଉ ନିର୍ବାଚନ ଅଧିକାରୀ ନିଯୁକ୍ତି ହେଇଛନ୍ତି, ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ହେଇଛନ୍ତି, ଆଉ 3 ଜଣ ଯୋଉ ସହ ନିର୍ବାଚନ ଅଧିକାରୀ ରହିଛନ୍ତି ସେ ଅଧିକାରୀ ସେମାନେ ମଧ୍ୟ ଉପସ୍ଥିତ ରହିବେ, ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯାହା ଟାର୍ଗେଟ ଦିଆଯାଇଥିଲା ଯୋଉ ସଭ୍ୟ ସଂଗ୍ରହ ଅଭିଯାନରେ ଯାହା ଟାର୍ଗେଟ ଦିଆଯାଇଥିଲା ଯେ କୋଟିଏ ସଭ୍ୟ ସଂଗ୍ରହ ଟାର୍ଗେଟ ଦିଆଯାଇଥିଲା ତାହା କେତେ ଦୂର ପର୍ଯ୍ୟନ୍ତ ପହଞ୍ଚିଛି, ଅନଲାଇନ ଏବଂ ଅଫଲାଇନରେ କେତେ ସଭ୍ୟ ସଂଗ୍ରହ ହେଇଛନ୍ତି ସେ ନେଇକି ଆଲୋଚନା ହେବ। ଏବଂ ବିଶେଷ କରିକି ଯୋଉ ନିର୍ବାଚନ ପ୍ରକ୍ରିୟା ଯୋଉ ବୁଥ ଠାରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ କିଭଳି ଭାବେ ନିର୍ବାଚନ ପ୍ରକ୍ରିୟା ରହିବ ଏବଂ ଯୋଉ ସଭାପତି ନିଷ୍ପତ୍ତି କରାଯିବ, ସଭାପତି ଚୂଡ଼ାନ୍ତ କରାଯିବ ସେ ନେଇକି ଆଲୋଚନା ହେବ ଯେ ନିର୍ବାଚନ କୋଉଭଳି ଭାବେ ହେବ, ବୁଥ ସ୍ତରରେ, ମଣ୍ଡଳ ସ୍ତରରେ, ତାପରେ ଜିଲ୍ଲା ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯୋଉ ସଭାପତି ମାନେ କିଭଳି ଭାବେ ନିର୍ବାଚିତ ହେବେ ସେ ନେଇକି ଆଲୋଚନା ହେବ। ଏବଂ ଆଜି କେବଳ ରାଜ୍ୟ ସ୍ତରରେ କର୍ମଶାଳା ଅନୁଷ୍ଠିତ ହେଉଛି, ପରେ ପରେ ଜିଲ୍ଲା ସ୍ତରରେ ମଧ୍ୟ କର୍ମଶାଳା ଅନୁଷ୍ଠିତ ହେବ। ତେବେ ସାଙ୍ଗଠନିକ କର୍ମଶାଳାରେ ନିର୍ବାଚନ କଥା ରହିବ। ଏବଂ ସବୁଠୁ ବଡ କଥା ହେଲା ଯେ ଗତକାଲି ପ୍ରଧାନମନ୍ତ୍ରୀ ଯୋଉ ସବୁ ମନ୍ତ୍ର ଦେଇଛନ୍ତି ସଂଗଠନକୁ ନେଇକି, କାର୍ଯ୍ୟକର୍ତ୍ତାକୁ ନେଇକି, ନିହାତି ଯେହେତୁ ରାଜ୍ୟ ସଭାପତି ସେଠି ଉପସ୍ଥିତ ଥିଲେ, ରାଜ୍ୟ ବିଜେପିର ପଦାଧିକାରୀ ସମସ୍ତ ନେତା ସେଠି ଉପସ୍ଥିତ ଥିଲେ, ତେଣୁ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରକୁ କେମିତି ବୁଥ ସ୍ତରରେ।
ନିଶ୍ଚୟ ଦଳର ସଂଗଠନ ମଜବୁତ ଦିଗରେ ଆଲୋଚନା କରାଯିବ, କାରଣ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ଯାହା ସବୁ ପରାମର୍ଶ ଦେଇଛନ୍ତି ତାକୁ ମଧ୍ୟ ଉପସ୍ଥାପନ କରାଯିବ ସମସ୍ତଙ୍କ ସହିତ। କାରଣ ତୃଣମୂଳ ସ୍ତରରେ ସଂଗଠନକୁ କେମିତି ଆହୁରି ମଜବୁତ କରାଯିବ ସିଏ ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଲକ୍ଷ୍ୟ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଙ୍ଗଠନ କର୍ମଶାଳା ଅନୁଷ୍ଠିତ ହେବା ପାଇଁ ଯାଉଛି। ଦଳର ସଂଗଠନ ମଜବୁତ ଦିଗରେ ଦିନ ତମାମ ଆଜି ଏ କର୍ମଶାଳାରେ ଆଲୋଚନା କରାଯିବ ଏବଂ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପରାମର୍ଶକୁ କିଭଳି ଗ୍ରାଉଣ୍ଡକୁ ନିଆଯିବ, ଅର୍ଥାତ୍ ଗ୍ରାମ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କେମିତି ଏହାକୁ ନିଆଯିବ, ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ କେମିତି ସଂଗଠନକୁ ଆହୁରି ସୁଦୃଢ଼ କରାଯିବ ସେ ନେଇ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ। ଏବଂ ବୈଠକରେ ଦଳର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନର ସାଧାରଣ ସମ୍ପାଦକ ମାନସ ମହାନ୍ତି ଏବଂ ତମାମ ଯେଉଁ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ଯେମିତିକି ସାଧାରଣ ସମ୍ପାଦକ, ଉପସଭାପତି, ସମ୍ପାଦକ, ସମସ୍ତ ମୋର୍ଚ୍ଚାର ମୁଖ୍ୟ, ଏ ସମସ୍ତେ ସାମିଲ ହୋଇଛନ୍ତି। ଆମ ସହିତ ସୌମ୍ୟରଞ୍ଜନ ସିଧାସଳଖ ଭାବରେ ଉପସ୍ଥିତ ଅଛନ୍ତି। ସୌମ୍ୟରଞ୍ଜନ, ଯେଉଁ କଥା ଆପଣ କହୁଥିଲେ ଯେ କେମିତି ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରାଯିବ, କାରଣ ଗୋଟେ ସମୟ ଥିଲା, ଚ୍ୟାଲେଞ୍ଜ ଥିଲା ଯେ ଭାରତୀୟ ଜନତା ପାର୍ଟିର ସଂଗଠନ ଓଡ଼ିଶାରେ କଣ ସରକାର ବନେଇ ପାରିବ କି, କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନେ ତାର ଜବାବ ଦେଲେ ଏବଂ ଜନମତ ସମର୍ଥନରେ ଆସିଲା ଭାରତୀୟ ଜନତା ପାର୍ଟିର ଏବଂ ବହୁଳ ସମର୍ଥନରେ ଆସିଲା। ସେଥିପାଇଁ ଭାରତୀୟ ଜନତା ପାର୍ଟି ଲୋକଙ୍କ ସରକାର ଏଠି ବନାଇବା ପାଇଁ ସକ୍ଷମ ହେଲା। କିନ୍ତୁ ଏବେ ବି କୋଉଠି ନା କୋଉଠି ଯେଉଁ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ସ୍ଥାନରେ ସଂଗଠନ ରହିଛି ତାକୁ ଆହୁରି ମଜବୁତ କରିବା ଏବଂ ଯେମିତି ସଭ୍ୟ ସଂଗ୍ରହର କଥା ଆପଣ କହୁଥିଲେ ଯେ ସଭ୍ୟ ସଂଗ୍ରହକୁ ବା ସଦସ୍ୟତା ଯେଉଁ ଅଭିଯାନ ରହିଛି ତାକୁ ଗୋଟେ ନିର୍ଦ୍ଦିଷ୍ଟ ସୀମାରେ ପହଞ୍ଚାଇବା ବା କୋଟିଏରୁ ଅଧିକା କରିବା, ତାଠୁ ଆହୁରି କେମିତି ଆହୁରି ଆଗକୁ ବଢିପାରିବ ସେ ଦିଗରେ ଧ୍ୟାନ ଦେବା, ଇଏ ରୋଡ ମ୍ୟାପ୍ ସବୁ ପ୍ରସ୍ତୁତ କରାଯିବ।
ନିହାତି ଭାବେ ସୁନନ୍ଦନ, ଦେଖନ୍ତୁ ଆଜି କର୍ମଶାଳାରେ କ'ଣ ଫୋକସ୍ ରହିବ ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଉପସଭାପତି ବିନୋଦ ଅଛନ୍ତି, ତାଙ୍କ ଓଟିଭିକୁ ସ୍ୱାଗତ କରୁଛି। ଆଜି ସାଙ୍ଗଠନିକ କର୍ମଶାଳା ଫୋକସ୍ କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ତାର ସାଙ୍ଗଠନିକ ନିର୍ବାଚନ କରିଥାଏ। ତାର ପ୍ରଥମ କାର୍ଯ୍ୟ ଯୋଉଟା ପ୍ରାଥମିକ ସଦସ୍ୟତା ସରିଯାଇଛି, ସକ୍ରିୟ ସଦସ୍ୟ କାମ ମଧ୍ୟ ସମାପ୍ତ ଅବସ୍ଥାରେ ଅଛି ଏବଂ ଆଗାମୀ ଦିନରେ ସ୍ଥାନୀୟ ସମିତି ଆମର ବୁଥ ବୁଥର ସଭାପତି, ତାର କମିଟି ଏବଂ ମଣ୍ଡଳ କମିଟିର ନିର୍ବାଚନ, ଜିଲ୍ଲା କମିଟିର ନିର୍ବାଚନର ପ୍ରକ୍ରିୟା କୋଉ ପ୍ରକାର ଭାବରେ ହେବ, ତାର ସୁବିସ୍ତୃତ ଯୋଜନା ଏ ବୈଠକରେ ପ୍ରସ୍ତୁତ କରାଯିବ।
ସାଙ୍ଗଠନିକ କର୍ମଶାଳାରେ ସାଙ୍ଗଠନିକ ନିର୍ବାଚନ କଥା ତ ମଧ୍ୟ ରହିବ, କିନ୍ତୁ ଗତକାଲି ପ୍ରଧାନମନ୍ତ୍ରୀ ଯେଉଁ ସବୁ କଥା କହିକି ଯାଇଛନ୍ତି, ରାଜ୍ୟ ପଦାଧିକାରୀଙ୍କୁ ଯେଉଁ ସବୁ ପରାମର୍ଶ ଦେଇକି ଯାଇଛନ୍ତି କାର୍ଯ୍ୟକର୍ତ୍ତାକୁ ଗୁରୁତ୍ୱ ଦେବା ପାଇଁ କିମ୍ବା ସଂଗଠନକୁ ଆଉ ଟିକେ ମଜବୁତ କରିବା ପାଇଁ, ଏସବୁ କଥା ବି କହିବେ, କାହିଁକିନା ରାଜ୍ୟ ପଦାଧିକାରୀ ଗତକାଲି ପ୍ରଧାନମନ୍ତ୍ରୀଙ୍କ ଠାରୁ ପରାମର୍ଶ ନେଇଛନ୍ତି। ଆଜି ଯେହେତୁ ଜିଲ୍ଲାର ପଦାଧିକାରୀମାନେ ରହିଛନ୍ତି, ସେମାନଙ୍କ ସହିତ ବି ଆଲୋଚନା ହେବ, କିଛି ପରାମର୍ଶ ଦିଆହେବ?
ଦେଖନ୍ତୁ, ବହୁତ କଥା ଅନୁଭବର ବିଷୟ ଅଛି, ବହୁତ କଥା ବୈଠକର ବିଷୟ ଅଛି। ଆଜି ଯୋଉ ବୈଠକରେ ଯୋଉ କଥା ଯେତିକି ଆବଶ୍ୟକ ଅଛି, ସେତିକି ବୈଠକ, ସେତିକି ଚର୍ଚ୍ଚା ସେୟା ହିଁ ହବ। ସାଙ୍ଗଠନିକ ନିର୍ବାଚନକୁ ଆଗକୁ ବଢେଇବା ପାଇଁ ଯାହା ଆମର ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକୁ ତଳ ପର୍ଯ୍ୟନ୍ତ ନେଇକରି କେମିତି ଠିକ ସମୟରେ ଆମେ ସମସ୍ତ କାର୍ଯ୍ୟକୁ ସମାପ୍ତ କରିବୁ, ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ କାର୍ଯ୍ୟ ଯୋଜନା ଏଇ ବୈଠକରେ ପ୍ରସ୍ତୁତ ହେବ।
ଆଉ ଗୋଟେ କଥା ହେଲା, ସଭ୍ୟ ସଂଗ୍ରହ ଟାର୍ଗେଟ କେତେ ଦୂର ବିଜେପି ହାସଲ କଲାଣି, ଆଉ ସାଙ୍ଗଠନିକ ନିର୍ବାଚନ କେବେଠୁ କେବେ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ସାଙ୍ଗଠନିକ ନିର୍ବାଚନ ଯେବେଠାରୁ ପ୍ରାଥମିକ ସଦସ୍ୟ ପର୍ବ ଆରମ୍ଭ ହୋଇଛି, ସେବେଠାରୁ ଏ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି କହିଲେ ଚଳେ। ତ ସେ ଦୃଷ୍ଟିରୁ ଏ କାମକୁ ଆମେ ଡିସେମ୍ବର ସୁଦ୍ଧା ସମାପ୍ତ କରିବୁ। ଜିଲ୍ଲା ସଭାପତି ନିର୍ବାଚନ ସରିବ, ତାପରେ ରାଜ୍ୟ ସଭାପତି ଏବଂ କେନ୍ଦ୍ରୀୟ ସଭାପତିର ବ୍ୟବସ୍ଥା ମଧ୍ୟ ନିର୍ବାଚନର ବ୍ୟବସ୍ଥା ରହିଛି। ସେ କଥା ଯାହା କେନ୍ଦ୍ର ତରଫରୁ ଏବଂ ରାଜ୍ୟକୁ ଗାଇଡଲାଇନ ଦିଆଯାଇଛି।
ଠିକ ଅଛି, ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଏ କର୍ମଶାଳା ଉପରେ ମଧ୍ୟ ନଜର ରହିବ ଯେ କ'ଣ ଆଲୋଚନା କରାଯାଉଛି ଏବଂ କ'ଣ ଗୁରୁମନ୍ତ୍ର ଦିଆଯାଉଛି ସଂଗଠନକୁ ତୃଣମୂଳ ସ୍ତରରେ।